କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଲା ମାଲଗାଡି। ପଛପଟୁ ଧକ୍କା ଦେଲା ମାଲଗାଡି। 8 ମୃତ, 25ରୁ ଅଧିକ ଆହତ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଦୋହରାଇଲା ଦାର୍ଜିଲିଂରେ। ୱେଷ୍ଟବେଙ୍ଗଲରେ ଆଉ ଏକ ଭୟାବହ ଟ୍ରେନ୍ ଟ୍ରାଜେଡି। ଦାର୍ଜିଲିଂର ନ୍ୟୁ ଜଲପାଇଗୁଡ଼ିର ରଙ୍ଗପାଣି ଷ୍ଟେସନ ଦୋହରାଇଲା ବାହାନଗା ଟ୍ରେନ୍ ଟ୍ରାଜେଡି। ସମୟ ସକାଳ 8:30। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଅଟକିଥାଏ। ଦ୍ରୁତ ଗତିରେ ଆସୁଥିବା ମାଲଗାଡ଼ି ପଛରୁ ପିଟିଲା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ। ତିନୋଟି ବଗି ଲାଇନଚ୍ୟୁତ। ଗୋଟେ ବଗି ଛାଡ଼ିଗଲା ଇଞ୍ଜିନ୍ ଉପରେ। ଶୂନ୍ୟରେ ଝୁଲୁଛି ବଗି। 8 ମୃତ, 25 ଆହତ। ଯୁଦ୍ଧ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ରେଲୱେ ଉଦ୍ଧାରକାରୀ ଦଳକୁ ସାହାଯ୍ୟ କରୁଛି ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍। ଆହତ ଆଉ ମୃତ ଲୋକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା। ରେଲୱେ ଜାରି କଲା ହେଲ୍ପଲାଇନ୍ ନମ୍ବର 03323508794 କିମ୍ବା 03323833326। ରେଲୱେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳକୁ ବାହାରି ଗଲେଣି। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଏହି ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।